ବଦଳିବ ଇତିହାସ, ଓଡ଼ିଶା ବିଜେପିରେ ଆସିବ ନୂଆ ରୂପରେଖ। ସୁପରଷ୍ଟାର ଅନୁଭବଙ୍କୁ ମିଳିବ ବଡ଼ ଦାୟିତ୍ୱ। ସାଧାରଣ କର୍ମୀ ହୋଇ ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ କରିଥିଲେ ସଂଘର୍ଷ। ଓଡ଼ିଶା ଘାଣ୍ଟିବେ ବାଳୁଙ୍ଗା ଟୋକା, ଅମାନିଆଙ୍କୁ କରିବେ ସାଇଜ୍। ମୋହନଙ୍କ ଆଖି ଆଗରେ ଅନୁଭବ ଓ ଅରିନ୍ଦମଙ୍କ ଛବି। ଅନୁଭବ ମହାନ୍ତିଙ୍କୁ ବିଜେପି ଦେବ ବଡ଼ ଦାୟିତ୍ୱ। ହାତୀ ସୁନା କଳସ ଢାଳିଲା ପରି ଏଥର ବଦଳିବ ପାଣିପାଗ। ପୁଣି ଚର୍ଚ୍ଚାରେ ଅଭିନେତାରୁ ନେତା ବନିଥିବା ସୁପରଷ୍ଟାର ଅନୁଭବ ମହାନ୍ତି। ବଡ଼ ଦାୟିତ୍ୱ ମିଳିଲା ପରେ ବିଜେପି ନେତାଙ୍କୁ ହାତ ଧରି ଚାଲି ଶିଖାଇବେ ଅନୁଭବ। ଆଉ ଇତିମଧ୍ୟରେ ଅନୁଭବଙ୍କ ପାଇଁ ରହିଛି ବଡ଼ ସୁଯୋଗ। ଭାଜପା କରୁଛି ଚିନ୍ତା, ଅନୁଭବକୁ ଗୁରୁ ଦାୟିତ୍ୱ ଦେଇ ଟିକେ ଆଶ୍ୱସ୍ତି ଫିଲ୍ କରିବ ବିଜେପି। ଆଉ କଥାରେ ଅଛି, ପ୍ରତୀକ୍ଷାର ଫଳ ମିଠା। ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ରୋଚକ ମୋଡ଼ ନେଇଥିଲା ଦଳ ଡିଆଁ ପର୍ବ। ବିଜୁ ଜନତା ଦଳରେ ଦୀର୍ଘ ଦିନ ରହି ଦାୟିତ୍ୱ ତୁଲାଇଥିଲେ ମଧ୍ୟ ଦଳରେ ଅବହେଳା ଆଉ 24 ନିର୍ବାଚନରେ ଟିକେଟ ନ ମିଳିବାରୁ ଅନେକ ଫିଲ୍ମ ଷ୍ଟାର ଦଳ ଡେଇଁ ପଦ୍ମ ପୋଖରୀରେ ସାମିଲ ହୋଇଥିଲେ। ଆଉ ସେଥିରେ ଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଏବଂ ଅରିନ୍ଦମ ରାୟଙ୍କ ସମେତ ଅନେକ ଅଭିନେତା ଆଉ ରାଜନେତା। ଏମାନେ ବିଜେଡି ଛାଡି ବିଜେପିରେ ସାମିଲ ହୋଇଥିଲେ। ତେବେ ସିଦ୍ଧାନ୍ତ, ଆକାଶ, ଅରିନ୍ଦମଙ୍କୁ ଦଳୀୟ ଟିକେଟ ମିଳିଥିବା ପରେ ଅନୁଭବ ସେଥିରୁ ବାଦ ପଡ଼ିଥିଲେ। ଆଉ ଦଳରେ ଷ୍ଟାର ପ୍ରଚାରକ ଭାବେ ଭାଜପା ଅନୁଭବଙ୍କ ନାମ ଘୋଷଣା କରିଥିଲା। ଆଉ ଅନୁଭବ ମଧ୍ୟ କର୍ତ୍ତବ୍ୟନିଷ୍ଠ ହୋଇ ଗୁଣ୍ଡୁଚି ମୂଷା ପରି ଦଳରେ କାର୍ଯ୍ୟ କରିଥିଲେ। ନିର୍ବାଚନ ପ୍ରଚାରରେ ବିଜେଡିର ମରମ କଥା କହି ପୂର୍ବତନ ସରକାରଙ୍କୁ ଘାଇଲା କରିଥିଲେ ଅନୁଭବ ମହାନ୍ତି। ଆଉ ଯାହାର ପ୍ରଭାବରେ ଓଡ଼ିଶାର ଅଧିକ ପଦ୍ମ ଫୁଟାଇବାରେ ସକ୍ଷମ ହୋଇଥିଲା ରାଜ୍ୟ ବିଜେପି। ଆଉ ବିଜେପି ବିଜୟର ସୂତ୍ରଧର ଲିଷ୍ଟରେ ଅନୁଭବଙ୍କ ନାମ ଯୋଡ଼ି ହେଇଥିବା ଚର୍ଚ୍ଚା ହେଉଛି। ଆଉ ଯାହାର ପୁରସ୍କାର ସ୍ୱରୂପ ବର୍ତ୍ତମାନ ଅନୁଭବକୁ ଉଚ୍ଚ ଆସନ ଦେଇ ଭାଜପା ଖୁସି କରିବ ବୋଲି ଶୁଣିବାକୁ ମିଳୁଛି। ଆଉ ଏଥିସହିତ ରାଜ୍ୟସଭା ପଠେଇବା ନେଇ ଶୁଣାଯାଉଛି। ଆଉ ଅନ୍ୟପଟେ ଅରିନ୍ଦମ ରାୟ ଆଉ ଅନୁଭବଙ୍କୁ ସିନେ ନିଗମ ଦାୟିତ୍ୱ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ସେହିପରି ମହିଳା କମିଶନ, ଶିଶୁ କମିଶନ, ଓଟିଡିସିରେ ପିଙ୍କି ପ୍ରଧାନଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ବିଜେପି ବିଜୟ ପାଇଁ ବହୁ ନେତା ମନ୍ତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ବିଭିନ୍ନ ପଦପଦବୀରେ ଥଇଥାନ ପାଇଁ ମୋହନ ସରକାର ଭାବିଚିନ୍ତି ପଦକ୍ଷେପ ନେଉଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ମୋହନ ସରକାରରେ ଅନୁଭବକୁ କେଉଁ ଦାୟିତ୍ୱ ମିଳୁଛି ନା ସିଧା ରାଜ୍ୟସଭାକୁ ପଠାଯାଉଛି, ତାହା ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।